ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଆମ ଭାଷା ଆମ ସାହିତ୍ୟର ପ୍ରବନ୍ଧ ନେତାଜୀ ସୁଭାଷ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଉମାକାନ୍ତ ରାଉତ। ତେବେ ବିଷୟଟି ପଢ଼ିବା ପୂର୍ବରୁ ମୁଁ କହି ରଖେ, ତୁମେମାନେ ନିଶ୍ଚୟ ଜାଣିଥିବ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ, ଯେଉଁମାନେ କି ଇଂରେଜମାନଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ, ଯେମିତିକି ଭଗତ ସିଂ, ମହାତ୍ମା ଗାନ୍ଧୀ, ଆମର ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଏମିତି ଅନେକ ରହିଛନ୍ତି। ତାଙ୍କ ମଧ୍ୟରୁ ଜଣେ ମହାନ ଜନନାୟକ ବା ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ସୁଭାଷ ବୋଷ, ସୁଭାଷ ଚନ୍ଦ୍ର ବୋଷ। ଆଜି ଆମେ ଏଇ ପ୍ରବନ୍ଧରେ, ତୁମେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ବିଷୟରେ ଶୁଣିଥିବ ନିଶ୍ଚୟ, କିନ୍ତୁ ଆଜି ଆମେ ପଢ଼ିବା ନେତାଜୀ ସୁଭାଷ ବୋଷଙ୍କ ଜୀବନୀ ବିଷୟରେ କିଛି ତଥ୍ୟ, ତାଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିବା, ତାଙ୍କ ବିଷୟରେ ଜାଣିବା ଏହି ପ୍ରବନ୍ଧ ମାଧ୍ୟମରେ, ଯାହାର ଲେଖକ ହେଉଛନ୍ତି ଉମାକାନ୍ତ ରାଉତ। ଏବଂ ଆରମ୍ଭ କରିବା ପ୍ରବନ୍ଧଟି। ପ୍ରବନ୍ଧଟି ହେଉଛି ନେତାଜୀ ସୁଭାଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ ଓଡ଼ିଶାର ବରପୁତ୍ର। ସେ ହେଉଛନ୍ତି ଏଇ ଓଡ଼ିଶାରେ ତାଙ୍କର ଜନ୍ମ, ଏଇ ଓଡ଼ିଶାର ବରପୁତ୍ର ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖ ଦିନ ମା ପ୍ରଭାବତୀ ଦେବୀଙ୍କ ଅଷ୍ଟମ ଗର୍ଭରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ 1897 ମସିହାରେ ତାଙ୍କର ଜନ୍ମ ଜାନୁଆରୀ 23 ତାରିଖରେ ଏବଂ ମା ପ୍ରଭାବତୀ ଦେବୀଙ୍କର ଅଷ୍ଟମ ଗର୍ଭରେ ତାଙ୍କର ଜନ୍ମ, ତାଙ୍କର 8 ନମ୍ବର ସନ୍ତାନ ସେ ଥିଲେ। ତେବେ ସେଇଥିପାଇଁ ତୁମେ ଜାଣିଥିବ, ଜାନୁଆରୀ 23 ତାରିଖକୁ ନେତାଜୀ ଜୟନ୍ତୀ ଭାବରେ ପାଳନ କରାଯାଏ। ତାଙ୍କ ବାପା ଶ୍ରୀ ଜାନକୀନାଥ ବୋଷ କଟକରେ ବିଖ୍ୟାତ ଓକିଲ ଥିଲେ। ତେବେ ତାଙ୍କ ବାପା ଜଣେ ଓକିଲ ଥିଲେ, ଜାନକୀନାଥ ଦାସ, ସରି, ଜାନକୀନାଥ ବୋଷ। ତୁମେମାନେ ଜାଣିଥିବ, ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ହୋଇଥିଲେ। ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ ହୋଇଥିଲା। ତେବେ ଏଇଠି ପ୍ରାବନ୍ଧିକ ଶ୍ରୀକୃଷ୍ଣ ଆଉ ସୁଭାଷ ବୋଷଙ୍କ ଭିତରେ ତୁଳନା କରିଛନ୍ତି। ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଏବଂ ଅଷ୍ଟମ ଗର୍ଭରେ ନେତାଜୀଙ୍କର ମଧ୍ୟ ଜନ୍ମ ହୋଇଥିଲା। ତେବେ ସେଇଥିପାଇଁ ସେ କହୁଛନ୍ତି ଯେ ନେତାଜୀଙ୍କ ଠାରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଳି ଅନେକ ଗୁଣଗାରିମା ଥିଲା। ଶ୍ରୀକୃଷ୍ଣଙ୍କ ପାଖରେ ଯେମିତି ଅନେକ ଗୁଣଗାରିମା ଥିଲା, ସେମିତି ନେତାଜୀଙ୍କ ପାଖରେ ମଧ୍ୟ ଅନେକ ଗୁଣଗାରିମା ଥିଲା। ତାଙ୍କ ବାପାଙ୍କ ପ୍ରଭାବରେ ସେ ଖୁବ୍ ଶୃଙ୍ଖଳିତ ଜୀବନଯାପନ କରୁଥିଲେ। ତୁମେ ଜାଣିଥିବ, ପିତାମାତାଙ୍କ ପ୍ରଭାବ, ବ୍ୟକ୍ତିତ୍ୱର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ। ତେବେ ନେତାଜୀଙ୍କ ପିତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିଥିଲା। ତେଣୁ ତାଙ୍କ ଜୀବନରେ ସେ ବହୁତ ଶୃଙ୍ଖଳିତ ଥିଲେ। ତାଙ୍କ ବାପା ଜାନକୀନାଥ ବୋଷ ଜଣେ ଓକିଲ ଥିଲେ ଏବଂ ତାଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା ଏବଂ ସେ ମଧ୍ୟ ଜଣେ ଶୃଙ୍ଖଳିତ ବ୍ୟକ୍ତି ଥିଲେ। ଶୃଙ୍ଖଳିତ ଜୀବନଯାପନ କରୁଥିଲେ ନେତାଜୀ ସୁଭାଷ। ଅସହାୟ ଦୀନଦୁଃଖୀଙ୍କ ପ୍ରତି ତାଙ୍କର ମମତା ଥିଲା ଅପାର। ଅସହାୟ ଦୀନଦୁଃଖୀଙ୍କ ପ୍ରତି ତାଙ୍କର ଅପାର ମମତା, ଅର୍ଥାତ୍ ଅସୀମ ସ୍ନେହ ଥିଲା ଦୀନଦୁଃଖୀ ଦୁଃଖୀ ଗରିବମାନଙ୍କ ପ୍ରତି। ରୋଗୀ ସେବା ଓ ଗରିବମାନଙ୍କର ସେବାରେ ପିଲା ସୁଭାଷ ସବୁବେଳେ ଲାଗି ପଡ଼ୁଥିଲେ। ହେଲା, ତାଙ୍କ ପିଲାବେଳୁ ସେ ରୋଗୀ ସେବା ଏବଂ ଗରିବମାନଙ୍କର ସେବାରେ ଲାଗି ପଡ଼ୁଥିଲେ। ସେ ବୁଝିଥିଲେ ଯେ ମାନବର ସେବା ହିଁ ମାଧବ ସେବା। ପିଲାବେଳୁ ସେ ବୁଝିଥିଲେ ମାନବ ସେବା ହିଁ ଈଶ୍ୱରଙ୍କର ସେବା, ଭଗବାନଙ୍କର ସେବା। ତେବେ ଭଗବାନଙ୍କ ସେବା କରିବା ପାଇଁ ଭଗବାନ ଅନ୍ଧ ଭାବରେ ଭଗବାନଙ୍କର ପୂଜା ନ କରି ମଣିଷର ସେବା କଲେ ତାହା ହିଁ ଭଗବାନଙ୍କ ପାଇଁ ପ୍ରକୃତ ସେବା ବା ପୂଜା ହେଇପାରିବ ବୋଲି ସେ ପିଲାବେଳୁ ହିଁ ବୁଝିଥିଲେ। କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେବେ ଦିନକର ଘଟଣା, ଦିନେ କ'ଣ ହେଇଛି, କଟକର କୌଣସି ଏକ ବସ୍ତିରେ ହଇଜା ଲାଗିଲା। କଟକରେ ସେ ରହୁଥିଲେ। ତେବେ କଟକର ଗୋଟେ ବସ୍ତିରେ ହଇଜା ଲାଗିଲା। ସୁଭାଷ ସେତେବେଳେ ସ୍କୁଲର ଛାତ୍ର। ଯେତେବେଳେ ହଇଜା ଲାଗିଲା କଟକରେ, ସେତେବେଳେ ସୁଭାଷ ହେଉଛନ୍ତି ସ୍କୁଲ ଛାତ୍ର, ଛୋଟ ପିଲା, ସ୍କୁଲରେ ପଢ଼ୁଥାନ୍ତି ତୁମମାନଙ୍କ ଭଳି। ପାଠପଢ଼ା ସହିତ ଗାଁମାନଙ୍କୁ ଯାଇ ହଇଜା ରୋଗୀମାନଙ୍କର ସେବା କରିବା ସହ ହଇଜା ଏପରି ଏକ ରୋଗ, ଠିକ୍ ଉପଚାର କଲେ ଏହା ହେବ ନାହିଁ ବୋଲି ଲୋକଙ୍କୁ ବୁଝେଇବାରେ କ୍ଷମ ହେଇଥିଲେ। ହେଲା, ତେବେ ସେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସହିତ ଗାଁମାନଙ୍କରେ ଯାଇ ହଇଜା ରୋଗୀମାନଙ୍କର ସେବା କରୁଥିଲେ ଏବଂ ସେମାନଙ୍କୁ ବୁଝାଉଥିଲେ ଯେ ସେତେବେଳେ ହଇଜା ଗୋଟେ ମାରାତ୍ମକ ରୋଗ ଥିଲା। ସେତେବେଳେ ଯେତେବେଳେ ହଇଜା ରୋଗ ହେଉଥିଲା, ହଇଜା ରୋଗରେ ଗୋଟେ ଗୋଟେ ବସ୍ତି, ଗୋଟେ ଗୋଟେ ଗାଁର ଲୋକ ପୁରା ସଫା ହେଇଯାଉଥିଲେ, ପୁରା ଏକାଥରେ ମରିଯାଉଥିଲେ। ହେଲା, ତେବେ ଏବେ ଯେମିତି ତୁମେ ଜାଣିଥିବ, କରୋନା ବର୍ତ୍ତମାନ ଗୋଟେ ଆନ୍ତର୍ଜାତୀୟ ମହାମାରୀ ଭାବରେ ଘୋଷଣା କରାଯାଇଛି, ସେମିତି ସେତେବେଳେ ହଇଜା ବି ଗୋଟିଏ ମହାମାରୀ ଥିଲା। ଯେତେବେଳେ ହଇଜା ହେଉଥିଲା, ସେତେବେଳେ ଗାଁ ଗାଁ ଲୋକ, ସାହି ସାହି, ବସ୍ତି ବସ୍ତିର ଲୋକ ଏକାବେଳେ ମରିଯାଉଥିଲେ, ବହୁତ ଲୋକ। ତେବେ କିନ୍ତୁ ଯେମିତି ଆମେ ଜାଣିଛେ, କରୋନା ପ୍ରତି ସଚେତନ ରହିଲେ ଆମକୁ କରୋନା ହେବ ନାହିଁ, ଆମେ ସଚେତନ ରହିଲେ, ସଫାସୁତୁରା ରହିଲେ କରୋନା ହେବ ନାହିଁ, ଠିକ୍ ସେମିତି ହଇଜା ମଧ୍ୟ ଉପଚାର କଲେ ହଇଜା ହେବ ନାହିଁ, ଏକଥା ସେ ଲୋକମାନଙ୍କୁ ବୁଝାଉଥିଲେ। ହେଲା, ଠିକ୍ ଉପଚାର କଲେ, ଠିକ୍ ଭାବରେ ତା'ର ଟ୍ରିଟମେଣ୍ଟ, ତା'ର ଚିକିତ୍ସା କଲେ ହଇଜା ହେବନି, ଏକଥା ସେ ଲୋକମାନଙ୍କୁ ବୁଝେଇବାରେ ସକ୍ଷମ ହୋଇଥିଲେ। ସେ କାହିଁକି ବୁଝେଇବା ଦରକାର ପଡ଼ୁଥିଲା? କାରଣ ସେତେବେଳେ ସମସ୍ତେ ହଇଜାକୁ ଠାକୁରାଣୀ ବୋଲି ଭାବୁଥିଲେ। ତେଣୁ ମନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି କରିକି ହଇଜା ଭଲ ହେଇଯିବ ବୋଲି ଲୋକମାନେ ଭାବୁଥିଲେ, କିନ୍ତୁ ପ୍ରକୃତରେ ତାହା ହେଉନଥିଲା, ଆହୁରି ଲୋକ ଅଧିକା ଅଧିକା ମରିଯାଉଥିଲେ। ତେବେ ପ୍ରକୃତରେ ହଇଜା ଗୋଟିଏ ରୋଗ ଥିଲା, ଯାହାର ଉପଚାର କଲେ ସେଇଟା ଭଲ ହେଇଯିବ, ଏକଥା ସେ ଲୋକମାନଙ୍କୁ ବୁଝେଇବାରେ ସକ୍ଷମ ହେଇଥିଲେ। ପୂର୍ବରୁ ଲୋକେ ହଇଜାକୁ ଠାକୁରାଣୀ ବୋଲି ଭାବୁଥିଲେ। ଯେମିତିକି ମୁଁ ଏବେ କହିଲି, ଲୋକମାନେ ହଇଜାକୁ ଠାକୁରାଣୀ ବୋଲି ଭାବୁଥିଲେ। ଗୁଣି ମନ୍ତ୍ର ଦ୍ୱାରା ଝାଡ଼ଫୁଙ୍କ କଲେ ଠାକୁରାଣୀ କବଳରୁ ରକ୍ଷା ମିଳିବ ବୋଲି କହି ଜଣେ ଗୁଣିଆ ବେଶ ରୋଜଗାର କରୁଥିଲେ। ତେବେ ଜଣେ ଗୁଣିଆ ବଢ଼ିଆ ଟଙ୍କା ରୋଜଗାର କରୁଥିଲେ ଲୋକଙ୍କୁ କହିକି ଯେ ଏଇଟା ହେଉଛି ଗୋଟେ ଠାକୁରାଣୀ, ଝଡ଼ା ଫୁଙ୍କା କଣି କଲେ ଗୁଣି ଗାରେଡ଼ି ମନ୍ତ୍ରତନ୍ତ୍ର ଦ୍ୱାରା ଇଏ ଦୂର ହେବ ବୋଲି ସେ ଲୋକଙ୍କୁ କହି ବଢ଼ିଆ ଟଙ୍କା ରୋଜଗାର କରୁଥିଲେ। ସୁଭାଷଙ୍କ ଦ୍ୱାରା ଲୋକେ ହଇଜା ପ୍ରତି ସଚେତନ ହେବାରୁ ଗୁଣିଆଟିର ରୋଜଗାର ବନ୍ଦ ହୋଇଗଲା। କିନ୍ତୁ ସୁଭାଷ ବୋଷ ସମସ୍ତଙ୍କୁ ବୁଝେଇବାରେ ସକ୍ଷମ ହେଇଥିଲେ ଯେ ପ୍ରକୃତରେ ଏହା କୌଣସି ଠାକୁରାଣୀ ନୁହେଁ, ଏହା ଏକ ରୋଗ, ଠିକ୍ ଭାବରେ ଉପଚାର କଲେ ଏହା ଦୂର ହେବ ବା ଭଲ ହେଇଯିବ, ଏକଥା ସେ ଲୋକମାନଙ୍କୁ ବୁଝେଇବାରେ ସକ୍ଷମ ହେଇଥିଲେ। ତେଣୁ ଗୁଣିଆଟିର ରୋଜଗାର ବି ବନ୍ଦ ହେଇଗଲା। ଲୋକମାନେ ଆଉ ଗୁଣିଆ ପାଖକୁ ଗଲେନି, ତେଣୁ ଗୁଣିଆଟିର ରୋଜଗାର ବନ୍ଦ ହେଇଗଲା। ହେଲା, ତେବେ ଗୁଣିଆଟିର ରୋଜଗାର ବନ୍ଦ ହେଇଗଲା। ସେ ସୁଭାଷଙ୍କୁ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କଲା। ଯେହେତୁ ତାର ରୋଜଗାର ବନ୍ଦ ହେଇଗଲା, ତେଣୁ ସେ ଷଡ଼ଯନ୍ତ୍ର କଲା, ଚକ୍ରାନ୍ତ କଲା କେମିତି ସୁଭାଷଙ୍କୁ ମାରିଦେବ। ହେଲା, ଥରେ ଗୁଣିଆଟି ଘରେ ନଥାଏ। ସେ ମନେ ମନେ ଭାବିଥିଲା ସୁଭାଷ ବୋଷଙ୍କୁ ମାରିଦେବ ବୋଲି। କିନ୍ତୁ ଥରେ କ'ଣ ହେଇଛି ନା, ଗୁଣିଆ ତାର ଘରେ ନଥାଏ। ନଥିବା ଅବସ୍ଥାରେ ତା ସ୍ତ୍ରୀକୁ ହଇଜା ହେଲା। ହେଲା, ଗୁଣିଆ ଘରେ ନାହିଁ, ସେଇ ସମୟରେ ତା ସ୍ତ୍ରୀକୁ ହଇଜା ହେଲା। ବାଳକ ସୁଭାଷର ସେବା ଯତ୍ନ ଯୋଗୁଁ ଗୁଣିଆର ସ୍ତ୍ରୀ ମରଣ ମୁହଁରୁ ଫେରିଆସିଲା। ତେବେ ଗୁଣିଆ ନଥାଏ ଘରେ, ସେହି ସମୟରେ ତା ସ୍ତ୍ରୀକୁ ହଇଜା ହେଲା। ତେଣୁ ସୁଭାଷ ବୋଷ କ'ଣ କଲେ? ଯାଇକି କ'ଣ ତା ସ୍ତ୍ରୀର, ଗୁଣିଆର ସ୍ତ୍ରୀର ସେବା ଯତ୍ନ କଲେ ଏବଂ ସେ ହଇଜା ରୋଗରୁ ମୁକ୍ତ ହେଲା, ସେ ଭଲ ହେଇଗଲା, ହଇଜା ରୋଗ ତାର ଭଲ ହେଇଗଲା। ଫଳରେ ଗୁଣିଆ ସୁଭାଷଙ୍କୁ ଭୁଲ ମାଗି ସେଇଦିନଠାରୁ ତାଙ୍କର ପରମ ଶୁଭେଚ୍ଛୁ ହେଇଗଲା। ହେଲା, ସେଇଦିନଠୁ ଗୁଣିଆ ଭୁଲ ମାଗିଲା, ସୁଭାଷ ବୋଷଙ୍କୁ ଭୁଲ ମାଗିଲା। ତାପରେ ସେଇଦିନଠୁ ସେ ତାଙ୍କର ପରମ ଶୁଭେଚ୍ଛୁ ହେଇଗଲା, ପୁରା ୱେଲ୍ ୱିଶର ହେଇଗଲା ଗୁଣିଆ। ପ୍ରିୟ ସୁଭାଷ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ତେବେ ସୁଭାଷ ବୋଷଙ୍କର ଗୁରୁ ଥିଲେ ସ୍ୱାମୀ ବିବେକାନନ୍ଦ। ସିଧାସଳଖ ନ ହୁଅ ପଛେ, କିନ୍ତୁ ସେ ତାଙ୍କୁ ଗୁରୁ ବୋଲି ମାନୁଥିଲେ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ଖୁବ୍ ମେଧାବୀ ଥିଲେ। ସୁଭାଷ ବୋଷ ପିଲାବେଳୁ ବହୁତ ବଢ଼ିଆ ପାଠ ପଢ଼ୁଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, ତାଙ୍କର ଧୀ ଶକ୍ତି ତୀକ୍ଷ୍ଣ ଥିଲା। ସେ ଖୁବ୍ ମେଧାବୀ ଥିଲେ ଏବଂ ସବୁବେଳେ ଶ୍ରେଣୀରେ ପ୍ରଥମ ହେଉଥିଲେ, ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଥିଲେ ସେ। କିଏ? ସୁଭାଷ ବୋଷ। 1913 ମସିହାରେ ପ୍ରବେଶିକା ପରୀକ୍ଷାରେ ସମଗ୍ର ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଏବଂ ଏଫ୍.ଏ. ପଢ଼ିବା ପାଇଁ କଲିକତା ଯାତ୍ରା କଲେ। ହେଲା, 1913 ମସିହାରେ ସେ ପ୍ରବେଶିକା ପରୀକ୍ଷା ଦେଲେ। ପ୍ରବେଶିକା, ଏବେ ଯେଉଁଟା ଆମେ କହୁଛେ ମେଟ୍ରିକ୍, ସେତେବେଳେ ସେଟା ଥିଲା ଏଣ୍ଟ୍ରାନ୍ସ, ତା କହନ୍ତି ପ୍ରବେଶିକା, ଏଣ୍ଟ୍ରାନ୍ସ ପରୀକ୍ଷା। ହେଲା, ସେତେବେଳେ ସେ ସେଇ ପ୍ରବେଶିକା ପରୀକ୍ଷାରେ ସମଗ୍ର ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ହେଲେ, ସେକେଣ୍ଡ ହେଲେ। ତାପରେ ଏଫ୍.ଏ. ପଢ଼ିବା ପାଇଁ ସେ କଲିକତା ଗଲେ। ଏଫ୍.ଏ. ପଢ଼ିବା ପାଇଁ କଲିକତା ଗଲେ। ଜନନୀ ଜନ୍ମଭୂମିକୁ ସେ ଗୋଟିଏ ବୋଲି ଭାବୁଥିଲେ। ଜନନୀ ଆଉ ଜନ୍ମଭୂମି ଉଭୟଙ୍କୁ ସେ ଏକ ବୋଲି ଭାବୁଥିଲେ। ମାତୃଦେବ ଭବଃ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ମାଆଙ୍କୁ ସେ ଦେବତା ସମାନ ମାନୁଥିଲେ ଏବଂ ଏଇ କଥାଟି ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ତେଣୁ ସେ କହିଥିଲେ, ମୋ ଭାରତ ଜନନୀ, ତୋ ଆଖିରେ ଲୁହ, ହାତରେ ବନ୍ଧନ ଦେଖି ଏ ପୁଅ ଯାହା ବଞ୍ଚି ରହିଛି। ସେ ନିଜକୁ ଧିକ୍କାରିଛନ୍ତି, କାରଣ ସେତେବେଳେ ଭାରତ ପରାଧୀନ ଥିଲା। ଭାରତ ର ଲୋକମାନେ ଇଂରେଜମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ, ସେମାନେ କାନ୍ଦୁଥିଲେ, ତାଙ୍କ ଆଖିରୁ ଲୁହ ଝରୁଥିଲା ଏବଂ ସେମାନେ ପରାଧୀନ ଥିଲେ। ସେଥିପାଇଁ ସୁଭାଷ ବୋଷ କହୁଥିଲେ, ମୋ ଭାରତ ଜନନୀ, ତୋ ଆଖିରେ ଲୁହ, ହାତରେ ବନ୍ଧନ ଦେଖି ମୁଁ ଯାହା ବଞ୍ଚି ରହିଛି। ସେ ନିଜକୁ ଧିକ୍କାର କରିଛନ୍ତି। ମାତୃଭୂମିକୁ ପରାଧୀନ ଦେଖି ସେ ନିଜକୁ ଧିକ୍କାର କରିଛନ୍ତି। ମୋତେ ଆଶୀର୍ବାଦ କର ମା, ଜଣେ ଯୋଗ୍ୟ ପୁତ୍ର ଭଳି ମୁଁ ତୋ ସେବାରେ ହସି ହସି ପ୍ରାଣ ଦିଏ। ହେଲା, ତାପରେ ସେ ଭାରତ ମାତାକୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେ କହୁଛନ୍ତି ଯେ ମୋତେ ଆଶୀର୍ବାଦ କର, ହେ ଭାରତ ମାତା, ମୋତେ ଆଶୀର୍ବାଦ କର, ଜଣେ ଯୋଗ୍ୟ ପୁତ୍ର ଭଳି ମୁଁ ଯେମିତି ତୋ ସେବାରେ ହସି ହସି ମୋ ପ୍ରାଣ ଦେଇଦେବି। ହେଲା, ସେ ଭାରତ ମାତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଆଉ ତାହା ହିଁ ହେଲା ମଧ୍ୟ, ତାହା ହିଁ ହେଲା। 1919ରେ ବିଲାତରେ ପହଞ୍ଚି ସେ ବିଶ୍ୱବିଖ୍ୟାତ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ। ସେ ହିଁ ହେଲା, ଭାରତ ମାତାଙ୍କ ଆଶୀର୍ବାଦରୁ ସେ ଦେଶ ପାଇଁ ଜୀବନ ଦେଲେ। 1919ରେ ସେ ବିଲାତରେ ପହଞ୍ଚିକି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ିଲେ। ସେଠାରେ ତାଙ୍କର ଅଦ୍ଭୁତ ଦେଶପ୍ରେମ ଦେଖି ଅଧ୍ୟାପକମାନେ ଚକିତ ହୋଇଯାଇଥିଲେ। ସେଇଠି ତାଙ୍କ ଭିତରେ ଯେଉଁ ଅଦ୍ଭୁତ ଦେଶପ୍ରେମ, ସେ ଅଦ୍ଭୁତ ଦେଶପ୍ରେମ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ବାପା ମାଆଙ୍କୁ ସେ ଅତ୍ୟନ୍ତ ଭକ୍ତି କରୁଥିଲେ। ସେଠି ତାଙ୍କର ଯେଉଁ ପ୍ରଫେସର ଥିଲେ, ସେ ପ୍ରଫେସର ମାନେ ସୁଭାଷ ବୋଷଙ୍କ ଭିତରେ ଯେଉଁ ପାଟ୍ରିଅଟିଜମ୍ ଥିଲା, ଯେଉଁ ଅସୀମ ଦେଶଭକ୍ତି ଥିଲା, ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ମନରେ, ସୁଭାଷଙ୍କ ମନରେ ମାତା ପିତାଙ୍କ ପ୍ରତି ଅତ୍ୟନ୍ତ ଭକ୍ତି ଥିଲା। ତେଣୁ ନିଜ ବାପାଙ୍କୁ ଦେଇଥିବା କଥା ଅନୁଯାୟୀ ସେ ବିଲାତ ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରି କଠିନ ICS ପରୀକ୍ଷାରେ କୃତିତ୍ୱ ହାସଲ କଲେ। ହେଲା, ତାଙ୍କ ବାପାଙ୍କୁ ବହୁତ ଭକ୍ତି କରୁଥିଲେ। ତେଣୁ ବାପାଙ୍କ କଥା ଅନୁଯାୟୀ, ବାପା ତାଙ୍କୁ କହିଥିଲେ, ବାପାଙ୍କ କଥା ଅନୁଯାୟୀ ସେତେବେଳେ ସେ କଠିନ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ICS ମାନେ ବର୍ତ୍ତମାନ ଯେଉଁଟା ହେଉଛି IAS। ବର୍ତ୍ତମାନ ଏଇଟା ହେଉଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେତେବେଳେ ସେଇଟା ଥିଲା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। ହେଲା, ତେବେ ICS ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ନିଜ ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହୋଇନଥିଲେ। ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, କିନ୍ତୁ ତାଙ୍କର ଲକ୍ଷ୍ୟ କ'ଣ ଥିଲା? ସ୍ୱାଧୀନତା ଆଣିବା, ଆମ ମାତୃଭୂମିର ଆଖିରୁ ଲୁହ ପୋଛିବା ଏବଂ ହାତରୁ ବନ୍ଧନ ଖୋଲିବା, ଆମ ମାତୃଭୂମିକୁ ସ୍ୱାଧୀନ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ହେଲା, ସେଥିପାଇଁ ସେ ନିଜ ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହେଲେ ନାହିଁ। ସେ ଠିକ୍ ଭାବରେ ବୁଝିଥିଲେ ପାଞ୍ଚଟି ଡିକୁ। ଠିକ୍ ଭାବରେ ସେ ପାଞ୍ଚଟି ଡିକୁ ବୁଝିଥିଲେ। ତାଙ୍କ ଜୀବନରେ ସେ ତାଙ୍କ ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହେଇନାହାନ୍ତି, କିନ୍ତୁ ଜୀବନରେ ପାଞ୍ଚଟି ଡିକୁ ସେ ଭଲ ଭାବରେ ବୁଝିଥିଲେ। ସେ ପାଞ୍ଚଟା ଡି କ'ଣ ନା duty, discipline, devotion, determination, discrimination। ଅର୍ଥାତ୍ କର୍ତ୍ତବ୍ୟ, ଶୃଙ୍ଖଳା, ଭକ୍ତି, ଦୃଢ଼ ସିଦ୍ଧାନ୍ତ ଓ ବିଚାରଣା। ଏଇ କଥା, ଏଇ ପାଞ୍ଚଟି ଡିକୁ ସେ ଆଦୌ ତାଙ୍କ ଜୀବନରେ ଭୁଲି ନାହାନ୍ତି। ଆକୁ ହିଁ ପାଥେୟ କରି ତାଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସେ ଆଗକୁ କାର୍ଯ୍ୟ କରିଚାଲିଛନ୍ତି। ତେବେ ଏହାକୁ ସେ କାମରେ ମଧ୍ୟ କରି ଦେଖେଇଛନ୍ତି। ତାଙ୍କର କର୍ତ୍ତବ୍ୟ, ଶୃଙ୍ଖଳା, ଭକ୍ତି, ଦୃଢ଼ ସିଦ୍ଧାନ୍ତ, ବିଚାରଣାକୁ ନେଇ ସେ ଆଗକୁ ତାଙ୍କର ସବୁ କାମ କରି ଦେଖେଇଥିଲେ। ତାଙ୍କୁ ଜାଗ୍ରତ କରାଇଥିଲା ତାଙ୍କର ଗୁରୁଦେବ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ। ପ୍ରକୃତରେ ତାଙ୍କୁ ଜାଗ୍ରତ କରାଇଥିଲା, ତାଙ୍କୁ ପ୍ରେରଣା ଦେଇଥିଲା ତାଙ୍କର ଗୁରୁଦେବ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ। କ'ଣ ନା ଉଠ ଜାଗ୍ରତ ହୁଅ। ହେଲା, ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଉଠ ଜାଗ୍ରତ ହୁଅ ତାଙ୍କୁ ଅନେକ ଭାବରେ ପ୍ରଭାବିତ କରିଥିଲା। ତେଣୁ ସେ ପ୍ରେରିତ ହୋଇଥିଲେ କାହା ଦ୍ୱାରା? ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା। ସେଥିପାଇଁ ସେ କହୁଛନ୍ତି କ'ଣ ଯେ ବହୁ ମିଛ କହିଥିଲେ, ତାଙ୍କୁ କହିଥିଲେ ଯେ ଉଠ ଜାଗ୍ରତ ହୁଅ। ଏଇ କଥାରେ ସେ ନିଜକୁ ସେ ପ୍ରେରିତ ହୋଇଥିଲେ। ଗୁରୁଦେବଙ୍କର ଏଇ କଥାରେ ସେ ପ୍ରେରିତ ହେଇଥିଲେ। ହେଲା, ତାପରେ ବହୁ ମିଛ କେସ୍, ତାପରେ ପ୍ରାବନ୍ଧିକ କହୁଛନ୍ତି ଯେ ବହୁ ମିଛ କେସ୍ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଇଂରେଜ ସରକାର ଅନେକ ନିର୍ଯାତନା ଓ ଜେଲ ଦଣ୍ଡ ଦେଇଥିଲେ। ହେଲା, ବହୁ ମିଛ କେସ୍ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଅନେକ ନିର୍ଯାତନା ଓ ଜେଲ ଦଣ୍ଡ ଦେଇଥିଲେ ଇଂରେଜ ସରକାର।
ହେଲେ ପଛଘୁଞ୍ଚା ନାହିଁ ବୀରର ଜାତକେ। ତଥାପି ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଇଂରେଜମାନଙ୍କ ବିରୋଧରେ ଲଢ଼ିଛନ୍ତି, ସ୍ୱାଧୀନତା ଆଣିବା ପାଇଁ ଆମ ଦେଶକୁ ସେ ଲଢ଼ିଛନ୍ତି, ପ୍ରାଣପଣେ ଲଢ଼ିଛନ୍ତି ଏବଂ ସେ ଥିଲେ ସିଂହ ଛୁଆ। ପ୍ରାବନ୍ଧିକ କହୁଛନ୍ତି ସେ ଥିଲେ ସିଂହ ଛୁଆ। ସିଂହର ଦର୍ପରେ ସେ ଆଗେଇ ଚାଲିଥିଲେ କର୍ତ୍ତବ୍ୟର ପଥରେ। କର୍ତ୍ତବ୍ୟର ପଥରେ ସିଂହ ଭଳି ସେ ଆଗକୁ ଆଗେଇ ଚାଲିଥିଲେ। ସେ କେବେ ପଛଘୁଞ୍ଚା ଦେଇ ନାହାନ୍ତି ବା ଇଂରେଜମାନଙ୍କ ଭୟରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ସ୍ୱରାଜ ଦଳରେ ଯୋଗଦେଲେ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ତାଙ୍କର ସେ ସ୍ୱାମୀ ବିବେକାନନ୍ଦଙ୍କୁ ଗୁରୁ ବୋଲି ମଣୁଥିଲେ ଏବଂ ଚିତ୍ତରଞ୍ଜନ ଦାସଙ୍କ ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ହୋଇଥିଲେ ଏବଂ ସ୍ୱରାଜ ଦଳରେ ସେ ଯୋଗଦେଲେ। ଚିତ୍ତରଞ୍ଜନ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସ୍ୱରାଜ ଦଳରେ ଯୋଗଦେଲେ। କଲିକତା ପୌରସଭାର ମୁଖ୍ୟକର୍ତ୍ତା ହୋଇ ସେ ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରିଥିଲେ। କଲିକତା ପୌର ସଂସ୍ଥାର ମୁଖ୍ୟ ଚିଫ୍ ହେଇକିରି ସେ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ତେବେ ପରେ ସେ କଲିକତାର ମେୟର ହେଲେ। ପରେ ସେ କଲିକତାର ମେୟର ହେଲେ। ଇଂରେଜ ସରକାର ତାଙ୍କୁ ଜବଲପୁର ଜେଲରେ ରଖିଥିଲା ବେଳେ ସେ ଭୀଷଣ ଅସୁସ୍ଥ ହୋଇପଡ଼ିଲେ। କଲିକତାରେ ସେ ମେୟର ହେଲେ, ତାପରେ କଲିକତାର ଲୋକମାନଙ୍କ ପାଇଁ ବହୁତ ସୁବିଧା ସେ କଲେ, ବହୁତ ଉନ୍ନତିମୂଳକ କାର୍ଯ୍ୟ କଲେ। କିନ୍ତୁ ଇଂରେଜ ସରକାରଙ୍କ ପାଇଁ ସେ ବଡ଼ କ'ଣ ଶତ୍ରୁ ପାଲଟି ଗଲେ। ଯେହେତୁ ସେ ସବୁ ଦେଶର ଉନ୍ନତି କାର୍ଯ୍ୟରେ ଲାଗି ପଡ଼ିଥିଲେ, ସେଥିପାଇଁ ଇଂରେଜ ସରକାର ତାଙ୍କୁ ନେଇକି ଜବଲପୁରରେ ରଖିଲେ। ବହୁତ ମିଛ କେସ୍ରେ ତାଙ୍କୁ ନେଇକି ଜବଲପୁର ଜେଲରେ ରଖିଲେ। ଯେତେବେଳେ ସେ ଜବଲପୁର ଜେଲରେ ଥିଲେ, ସେତେବେଳେ ସେ ବହୁତ ଅସୁସ୍ଥ ହୋଇପଡ଼ିଲେ। ଜବଲପୁର ଜେଲରେ ଥିଲାବେଳେ ସେ ବହୁତ ଅସୁସ୍ଥ ହୋଇପଡ଼ିଲେ। ତେଣୁ ସରକାର ତାଙ୍କୁ ଭିଏନା ପଠାଇଦେଲେ। ହେଲା, ଜବଲପୁର ଜେଲରେ ଥିଲାବେଳେ ସେ ବହୁତ ତାଙ୍କ ଦେହ ଖରାପ ହେଲା। ତାପରେ ସରକାର ତାଙ୍କୁ ଭିଏନା ପଠାଇଦେଲେ। ସେଠାରୁ ସୁଇଜରଲ୍ୟାଣ୍ଡ, ପୋଲାଣ୍ଡ, ତୁରସ୍କ, ଫ୍ରାନ୍ସ ଓ ଆୟାରଲାଣ୍ଡ ଆଦି ଦେଶକୁ ଯାଇ ମାତୃଭୂମିକୁ ସ୍ୱାଧୀନ କରିବା ଚେଷ୍ଟାରେ ସେ ଲାଗି ପଡ଼ିଲେ। ହେଲା, ବିଭିନ୍ନ ଦେଶ ତାପରେ ସେ ବୁଲିଲେ। ବିଭିନ୍ନ ଦେଶ ବୁଲି ବୁଲି ସେ ଚେଷ୍ଟା କଲେ କେମିତି ତାଙ୍କ ଦେଶକୁ, କେମିତି ଆମ ଦେଶକୁ ସେ ସ୍ୱାଧୀନ କରିବେ। ଏ ଚେଷ୍ଟାରେ ସେ ଲାଗି ପଡ଼ିଲେ। 1938 ମସିହା ଫେବୃଆରୀ 19 ତାରିଖ ଦିନ ସେ କଂଗ୍ରେସ ସଭାପତି ଭାବରେ ନିର୍ବାଚିତ ହେଲେ। ହେଲା, 1938 ମସିହାରେ ଫେବୃଆରୀ 19 ତାରିଖ ଦିନ ସେ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହେଲେ। ତାପରେ ସେ ଗଢ଼ିଲେ ଫରୱାର୍ଡ଼ ବ୍ଲକ୍ ନାମରେ ଏକ ନୂତନ ଦଳ। ହେଲା, ଫରୱାର୍ଡ଼ ବ୍ଲକ୍ ନାମରେ ଗୋଟେ ନୂଆ ଦଳ ଗଢ଼ିଲେ ସେ। ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଅନେକ ଚେଷ୍ଟା କରିଛନ୍ତି, ପ୍ରାଣପଣେ ଚେଷ୍ଟା କରିଛନ୍ତି। ଗୋଟେ ନୂଆ ଦଳ ଗଢ଼ିଲେ ଆଉ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସ୍ୱାଧୀନତା ମାଗିଲେ ମିଳେ ନାହିଁ, ଏହାକୁ ଆମେ ଯେମିତି ହେଲେ ହାସିଲ କରିବା। ତେବେ ତାଙ୍କରି ଆହ୍ୱାନ ଥିଲା ଏହା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ରକ୍ତ ଦିଅ ଅର୍ଥାତ୍ ରକ୍ତ ଦେବା ନୁହଁ, ରକ୍ତ ଦିଅ ଅର୍ଥାତ୍ ଦେଶ ପାଇଁ ଲଢ଼, ଦେଶ ପାଇଁ ଲଢ଼ିବା ପାଇଁ ଏକଜୁଟ ହୁଅ ଏବଂ ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେଇଦେବା ପାଇଁ ପ୍ରସ୍ତୁତ ରୁହ। ତାଙ୍କର ଆହ୍ୱାନର ଉଦ୍ଦେଶ୍ୟ ଥିଲା ଏହା। ସେ କହିବାକୁ ଚାହୁଁଥିଲେ ପ୍ରତ୍ୟେକ ଦେଶବାସୀଙ୍କୁ ଯେ ତୁମେ ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ରୁହ, ହେଲା, ଏବଂ ପ୍ରାଣପଣେ ଚେଷ୍ଟା କର। ତାଦ୍ୱାରା କ'ଣ ହେବ ନା, ଏବଂ ସ୍ୱାଧୀନତା ମାଗିଲେ ମିଳିବନି, ଆମକୁ ହାସିଲ କରିବାକୁ ପଡ଼ିବ। ଏକଥା ସେ କହିଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଦେଶ ସ୍ୱାଧୀନତା ସଂଗ୍ରାମରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ସେ ଆହ୍ୱାନ ଦେଇଥିଲେ। ତାଙ୍କର ଦେଶଭକ୍ତି ଓ ସ୍ୱାଧୀନତା ଆନ୍ଦୋଳନର କାର୍ଯ୍ୟକଳାପ ଦେଖି ଭୟରେ ଇଂରେଜ ସରକାର ତାଙ୍କୁ ବନ୍ଦୀ ଓ ପରେ ନଜରବନ୍ଦୀ କରି ରଖିଲେ। ତେବେ ସେ ଯେତେବେଳେ ଏତେ ସବୁ ଆୟୋଜନ କଲେ, ସ୍ୱାଧୀନତା ସଂଗ୍ରାମ ଜାରି ରଖିଲେ, ତେବେ ଏସବୁ ଦେଖି ଇଂରେଜ ସରକାର ଡରିଗଲେ, ଭୟରେ। ହଁ, ଇଂରେଜ ସରକାର ଭୟଭୀତ ହେଇଗଲେ ଏବଂ ଭୟରେ ସେମାନେ କ'ଣ କଲେ ନା ସୁଭାଷ ବୋଷଙ୍କୁ ବନ୍ଦୀ କଲେ। ବନ୍ଦୀ କଲେ, ତାପରେ ତାଙ୍କୁ ନଜରବନ୍ଦୀ କରିକି ରଖିଲେ। ପ୍ରଥମେ ବନ୍ଦୀ କଲେ, ତାପରେ ତାଙ୍କୁ ନଜରବନ୍ଦୀ କରି ରଖିଲେ। ନଜରବନ୍ଦୀ ମାନେ କ'ଣ ନା ଏମିତି ଗୋଟେ ଜେଲ୍ ଗୃହ ଯେଉଁଠି ନା ତାଙ୍କୁ କେହି ଦେଖିପାରିବେ ନା ସେ କାହାକୁ ଦେଖିପାରିବେ। ହେଲା, ନଜରବନ୍ଦୀ ସମସ୍ତଙ୍କର ସେ ତାଙ୍କୁ ନଜରବନ୍ଦୀ କରିକି ରଖିଲେ। ସୁଭାଷ ବୋଷଙ୍କୁ ଇଂରେଜମାନେ ନଜରବନ୍ଦୀ କରିକି ରଖିଲେ। ହେଲେ ଦୁଃସାହସରେ ସେ ଏକ ମୌଲବୀ ବେଶରେ, ମୌଲବୀର ଛଦ୍ମବେଶରେ 1941 ମସିହା ଜାନୁଆରୀ 15 ତାରିଖ ଦିନ କାବୁଲ ଚାଲି ଯାଇଥିଲେ। ହେଲା, ତାପରେ କ'ଣ ହେଲା? ସେ ବହୁତ ଦୁଃସାହସୀ ଥିଲେ, ବହୁତ ବୀର ଥିଲେ ସିଏ। ସେ କ'ଣ କଲେ ନା ସେଇ ଯେଉଁ ତାଙ୍କୁ ନଜରବନ୍ଦୀରେ ରଖିଲେ, ସେଇ ଅବସ୍ଥାରେ, ସେଇ ନଜରବନ୍ଦୀ ସମୟରେ ସେ ଅତ୍ୟନ୍ତ ଦୁଃସାହସିକତା ପ୍ରଦର୍ଶନ କରିଥିଲେ ଏବଂ ଗୋଟେ ମୌଲବୀ ବେଶରେ, ଛଦ୍ମ ବେଶରେ, ତାଙ୍କ ବେଶ ବଦଳେଇ, ରୂପ ବଦଳେଇକି, ବେଶ ବଦଳେଇକି 1941 ମସିହା ଜାନୁଆରୀ 15 ତାରିଖ ଦିନ ସେ କାବୁଲ ପଳେଇଲେ। ହେଲା, ସିଏ ଦେଶରେ ରହିଲେନି। ସେ ବାହାରେ ଯାଇକି ଦେଶ ଦେଶ ବୁଲି କେମିତି ଆମ ଦେଶକୁ ସ୍ୱାଧୀନତା ଆଣିଦେବେ, ସେ ବିଷୟରେ ସେ ଚେଷ୍ଟା କରିବାରେ ଲାଗିଲେ। ତେବେ ସେ କାବୁଲ ଚାଲିଗଲେ 1941 ମସିହାରେ। ତାପରେ ଭାଗ୍ୟ ତାଙ୍କୁ ସାହାରା ଦେଲା ନାହିଁ। କ'ଣ ହେଲା ନା, ସେ ସାଇଗନରେ ଯାଇକି ରହିଲେ। ତାପରେ ସେ ଯାଇକି ସାଇଗନରେ ରହିଲେ। ସେଠାରୁ କୁଆଡ଼େ ଗଲେ ତାହା ପୃଥିବୀବାସୀ ଆଜି ଯାଏଁ ଜାଣିନାହାନ୍ତି। ଆଜି ଯାଏଁ ଅଜଣା, ଆଜି ଯାଏଁ କେହି ଜାଣିନାହାନ୍ତି ସେଇଠୁ ସେ କୁଆଡ଼େ ଗଲେ। ପୃଥିବୀର ସବୁ ମହାପୁରୁଷମାନଙ୍କର ଜନ୍ମ ଦିବସ ଏବଂ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ପୃଥିବୀରେ ଯେତେ ମହାପୁରୁଷ ଅଛନ୍ତି, ସମସ୍ତଙ୍କର ଜନ୍ମ ଦିବସ ଏବଂ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ହେଲେ ନେତାଜୀଙ୍କର ଶ୍ରାଦ୍ଧ ଦିବସ ନାହିଁ। କାରଣ ନେତାଜୀଙ୍କର ମୃତ୍ୟୁ ହେଲା, ସେ କୁଆଡ଼େ ଗଲେ, କ'ଣ ହେଲା, ସେସବୁ ବିଷୟରେ କିଛି ସୂଚନା ମିଳିଲା ନାହିଁ। ସେ ଯେଉଁ 1941 ମସିହାରେ ଚାଲିଗଲେ କାବୁଲ, କାବୁଲ ଯିବା ପରେ ତାଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ, କୌଣସି ସୂଚନା ତାଙ୍କ ବିଷୟରେ ମିଳିଲା ନାହିଁ। ସେ କୁଆଡ଼େ ଗଲେ, କେଉଁଠି ରହିଲେ, ତାଙ୍କର ମୃତ୍ୟୁ ହେଲା କି କ'ଣ ହେଲା, ସେସବୁ ବିଷୟରେ କିଛି ଖବର ମିଳିଲା ନାହିଁ। ତାପରେ ଶେଷରେ ପ୍ରାବନ୍ଧିକ ନିଜ ମତ ରଖୁଛନ୍ତି ନେତାଜୀ ସୁଭାଷଙ୍କ ବିଷୟରେ। ସେ କହୁଛନ୍ତି ଯେ ଯିଏ ଅଜେୟ, ଅମର, ମୃତ୍ୟୁ ତାର କ'ଣ ବା କରିପାରିବ? ପ୍ରାବନ୍ଧିକ ନେତାଜୀଙ୍କୁ ଅଜେୟ ଏବଂ ଅମର ବୋଲି କହୁଛନ୍ତି, କାରଣ ସେ ଥିଲେ କ'ଣ ପ୍ରକୃତରେ ଭାରତର ବରପୁତ୍ର। ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ, ପ୍ରାଣପଣେ ଚେଷ୍ଟା କରିଥିଲେ, ଲୋକମାନଙ୍କୁ ଏକାଠି କରିଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ। ଏବଂ ସେଥିପାଇଁ ଫରୱାର୍ଡ଼ ବ୍ଲକ୍ ନାମକ ଏକ ଅନୁଷ୍ଠାନ ମଧ୍ୟ ଗଢ଼ିଲେ, କଂଗ୍ରେସର ସଭାପତି ହେଲେ ଏବଂ ବିଦେଶରେ ମଧ୍ୟ ଅନେକ ବୁଲିଲେ। ବିଦେଶରେ ବୁଲି ବୁଲି ସେ କିଭଳି ଦେଶକୁ ସ୍ୱାଧୀନ କରିପାରିବେ, ସେ ବିଷୟରେ ଚେଷ୍ଟା କରିବାରେ ଲାଗିଲେ। ତେବେ ଏମିତି ଅନେକ ଦେଶ ପ୍ରେମମୂଳକ କାର୍ଯ୍ୟ ସେ କରିଥିଲେ ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରିଥିଲେ। ସେଇଥିପାଇଁ ପ୍ରାବନ୍ଧିକ ତାଙ୍କୁ କହୁଛନ୍ତି, ସେ ହେଉଛନ୍ତି ଅଜେୟ ଆଉ ଅମର। ସେ କେବେ ମରିବେ ନାହିଁ, ସେ ଆମ ମନ ଭିତରେ ସବୁବେଳେ ବଞ୍ଚିକି ଥିବେ, ଆମେ ତାଙ୍କୁ ସବୁଦିନ ପର୍ଯ୍ୟନ୍ତ ମନେ ରଖିଥିବା। ସେ ହେଉଛନ୍ତି ଅମର, ସେ କେବେ ମରିବେ ନାହିଁ, ଆମ ମନ ଭିତରୁ କେବେ ମରିବେ ନାହିଁ। ସେ ହେଉଛନ୍ତି ଅମର, ଆମ ମନ ଭିତରେ ସବୁଦିନ ପାଇଁ ସେ ଆମର ମନେ ରହିଥିବେ। ତେଣୁ ମୃତ୍ୟୁ ବା ତାଙ୍କର କ'ଣ କରିପାରିବ? ମୃତ୍ୟୁ ତାଙ୍କୁ ଛୁଇଁ ପାରିନାହିଁ। ତାଙ୍କର କ'ଣ ହେଲା କିଛି ସୂଚନା ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ତାଙ୍କର ମୃତ୍ୟୁ ନାହିଁ। ନେତାଜୀ ସୁଭାଷଙ୍କର ମୃତ୍ୟୁ ନ ହେଉ, ଏହା ହୁଏତ ଭଗବାନଙ୍କର ସଂକଳ୍ପ ଥିଲା। ନେତାଜୀ ସୁଭାଷଙ୍କର ମୃତ୍ୟୁ ନ ହେଉ, ଏହା ହିଁ ବୋଧହୁଏ ଭଗବାନ ଚାହୁଁଥିଲେ। ସେଥିପାଇଁ ସେ କହୁଛନ୍ତି ଯେ ଏହା ହିଁ ବୋଧେ ଭଗବାନ ଚାହୁଁଥିଲେ କି ନେତାଜୀଙ୍କର ମୃତ୍ୟୁ ନ ହେଉ। ସୁତରାଂ ତାଙ୍କର ଶ୍ରାଦ୍ଧ ଦିବସ ନାହିଁ। ସେଇଥିପାଇଁ ତାଙ୍କର ଶ୍ରାଦ୍ଧ ଦିବସ ନାହିଁ। କେବେ ତାଙ୍କର ମୃତ୍ୟୁ ହେଲା କି ନ ହେଲା, ସେ କେଉଁଠି ଥିଲେ, କ'ଣ ହେଲା ତାଙ୍କ ସହିତ, କିଛି ଜଣା ନାହିଁ। ସେଥିପାଇଁ ପ୍ରାବନ୍ଧିକ କହୁଛନ୍ତି ତାଙ୍କର ଶ୍ରାଦ୍ଧ ଦିବସ ନାହିଁ। ଆଉ ବୋଧହୁଏ ଭଗବାନ ଏହା ବି ଚାହୁଁନଥିଲେ ଯେ ତାଙ୍କର ମୃତ୍ୟୁ ହେଉ। ସେଇଥିପାଇଁ ତାଙ୍କ ବିଷୟରେ କାହା ସମସ୍ତଙ୍କୁ ଅଜଣା, କିଛି ଜଣାପଡ଼ିଲାନି। ସାଇଗନ ଯିବା ପରେ ସେ କୁଆଡ଼େ ଗଲେ, ତାଙ୍କ ସହିତ କ'ଣ ହେଲା। ତାଙ୍କର ଶେଷରେ ପ୍ରାବନ୍ଧିକ କହୁଛନ୍ତି ଯେ ତାଙ୍କର ତ୍ୟାଗ ଭାବ, ଜନସେବା, ଗୁରୁଜନ ଭକ୍ତି, ନିଷ୍ଠା, ଅଧ୍ୟବସାୟ, ସାହସ, ଭକ୍ତି, ଆତ୍ମପ୍ରତ୍ୟୟ ଓ ଦେଶପ୍ରେମ ସମସ୍ତଙ୍କର ଧ୍ୟେୟ ହେଉ। ହେଲା, ଏହା ହିଁ ଆମର କାମ୍ୟ, ଏହା ହିଁ ଆମର କାମ୍ୟ। ସେ କହିଛନ୍ତି ଯେ ତାଙ୍କର ତ୍ୟାଗ ଭାବ, ତାଙ୍କ ଭିତରେ, ସୁଭାଷ ବୋଷଙ୍କ ପାଖରେ ଯେଉଁ ତ୍ୟାଗ ଭାବ ଥିଲା, ଯେଉଁ ଜନସେବା, ଗୁରୁଜନ ଭକ୍ତି, ନିଷ୍ଠା, ଅଧ୍ୟବସାୟ, ଯେଉଁ ସାହସ, ଯେଉଁ ଶକ୍ତି ଥିଲା, ତାକୁ ହିଁ ତାର ପ୍ରଭାବ ଆମ ଉପରେ ପଡ଼ୁ, ତାକୁ ହିଁ ପାଥେୟ କରି ଆମେ ଆମର କର୍ତ୍ତବ୍ୟର ପଥରେ ଅଗ୍ରସର ହେଉ। ଏହା ହିଁ ପ୍ରାବନ୍ଧିକ ଶେଷରେ କାମନା କରିଛନ୍ତି ଏବଂ ତାଙ୍କ ଆଶୀର୍ବାଦ ଆମ ପାଖରେ ସବୁବେଳେ ଥାଉ ଏବଂ ତାଙ୍କରି ଆଦର୍ଶରେ ଆମେ ସବୁବେଳେ ଅନୁପ୍ରାଣିତ ହେଉ। ତାଙ୍କ ଦ୍ୱାରା ଦେଖାଯାଇଥିବା ପଥ ଆମର ପାଥେୟ ହେଉ, ସେଇ ପଥରେ ଆମେ ଅଗ୍ରସର ହେଇ ଆମ ଦେଶ ପାଇଁ କାର୍ଯ୍ୟ କରୁ। ଏହା ହିଁ ପ୍ରାବନ୍ଧିକଙ୍କର କାମନା ରହିଛି ଶେଷରେ। ଏହା ଆମର କାମ୍ୟ ବୋଲି ଶେଷରେ ପ୍ରାବନ୍ଧିକ କହିଛନ୍ତି। ତେବେ ମୁଁ ଆଶା କରୁଛି ତୁମେ ପ୍ରବନ୍ଧଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।